ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗରେ, ଯୋଉଟାକି ପଳେଇ ଆସିଲି ଜଷ୍ଟ ଷ୍ଟୋରକୁ, ଷ୍ଟୋରରେ ବସିଛି। ତ କିଛି ଆଜି ବଢିଆ ବଢିଆ ଜିନିଷ ଦେଖେଇବି, ଯେମିତିକି ମୋ କତିରେ କଣ କଣ ଗ୍ୟାଜେଟ୍ ଅଛି, ଯାହା ବି ଗ୍ୟାଜେଟ୍ ଅଛି ସବୁ ଦେଖେଇବି। ଭଲ ଇଣ୍ଟରେଷ୍ଟିଂ ଗ୍ୟାଜେଟ୍ ଅଛି। ଫାଷ୍ଟ ଗ୍ୟାଜେଟଟା ଯୋଉ ଦେଖେଇବି ଏଇଟା ହିଁ, ଏଇଟା ଗୋଟେ ବଢିଆ ଜିନିଷଟା ଅଛି। ବୁଲେଇକି ଯୋଉ ଦେଖେଇବି ତ ପଛରେ ଦେଖେଇବି ଏଇଟା। ତ ଆଉ କଣ ଅଛି ଦେଖେଇବି, ଏଇଟା ଲାଷ୍ଟକୁ ଦେଖେଇବି। ତ ଏଇଟା ଗୋଟେ ଗେମିଂ ତ ସହିତ ଗୋଟେ ପିସି ଜିନିଷଟା, ଏଇଟା ଦେଖେଇବି। ତ ଯିବା ଆଉ ଗୋଟେ ବଢିଆ ଜାଗାକୁ, ଯୋଉଠିକି ଦେଖେଇବି ଆଜି ବଢିଆ ଜିନିଷଟା। ହଁ, ସେ ଗ୍ୟାଜେଟ୍ କତିକି ଯିବା ଆଗରୁ କହିଦେବି, ଏଇଟା ଗୋଟେ ଆମର ମୋବାଇଲ ଷ୍ଟୋରଟା ଥିଲା, ଯୋଉଟା କି ଏଇଭଳିଆ କିଛି ଭ୍ୟୁ ଅଛି। ଆଉ ଏଇ ଷ୍ଟୋରଟା ଅଛି ଡୁବୁରି, ଯାଜପୁରର ଡୁବୁରି, ଜଷ୍ଟ ଡୁବୁରି ଛକ ଉପରେ ହିଁ ଟ୍ରାଫିକ ସାଇଡରେ ଅଛି। ଚଣ୍ଡିଖୋଲ ଲାଇନ ଗଲାବେଳେ 100 ମିଟର ଭିତରେ। ତ ଆସିକି ଭିଜିଟ କରିପାରିବେ। ତ ଯିବା ସେଇ ଗ୍ୟାଜେଟ୍ କତିକି। ଫାଇନାଲି ସେଇ ଯୋଉ ଗ୍ୟାଜେଟଟା ଅଛି, ବଢିଆ ଗ୍ୟାଜେଟଟା ଅଛି, ସେଟା କଣ ନା ଏଇଟା ବି ଏଥିରେ ମୁଁ କରିଥିଲି। ଏଇଟା ହଉଛି ସେ ଗ୍ୟାଜେଟଟା, ଯୋଉଟା କି ଗୋଟେ କହିମି କଣ ଏଟା ଆକ୍ଚୁଆଲି। ତ ଏଇ ଜିନିଷଟା ଯୋଉ ଦେଖୁଛ, ଏଇଟା କଣ ଜିନିଷଟା? କଣ କିରେ ଉପେନ୍ଦ୍ର, କଣ ଏଟା କହିଲୁ? ଏଇଟା ଶୁଣ, ଏଇଟା ତ ଏଇଟା ଏମିତି ଥିଲା। ଆସୁନା, ଲାଜ କରନା ଭିଡିଓ। ତ ଏଇ ଜିନିଷଟା କଣ?
ଶ୍ରୀରାମ ଟେମ୍ପଲ।
କୋଉଠି ଅଛି?
ଅଯୋଧ୍ୟାରେ।
ଏଇଟା କୋଉଥିରେ ତିଆରି କରିଥିଲୁ? ଏଇ ମେସିନଟା ନା, ଏ ମେସିନଟା ତିଆରି ତ ଦେଖିବି ଯଦି ବଢିଆ ଦେଖାଯାଉଛି ପୁରା ଆକୁରେଟ ଶ୍ରୀରାମ ଟେମ୍ପଲର ଯେମିତି ଭ୍ୟୁ ପୁରା ଏଇଥିରେ ଆମେ ତିଆରି କରିଦେଇଥିଲୁ, ଯୋଉଟା କି ଏଇ ଗ୍ୟାଜେଟଟାରେ। ତ ଏଇଟା କୁହାଯାଏ 3D printer, ଯୋଉଟା କି ଆମ କତିରେ ଗୋଟେ ଥିଲା। ତା ଭିତର ଡିଜାଇନ ଏମିତି କିଛି ଅଛି। ଆ ଭିତରେ ହିଁ ଏଇଟା ତିଆରି ହେଇଥିଲା। ଏମିତି କିଛି ଏଇଟା କିଛି ବି ନଥିଲା, ଜଷ୍ଟ ଏଇ ଯୋଉ ପ୍ଲାଷ୍ଟିକ ଗୁରା ୟୁଜ କରିକି ସେଥିରେ ବେସ୍ ରୁ ପୁରାପୁରି ଧୀରେ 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 ଲେୟାର ପକେଇ ପକେଇ ଏଇଟା ହିଁ ପୁରା ତିଆରି ହେଇଛି, ଯୋଉଟା କି 3D ପ୍ରିଣ୍ଟରରେ ଏଇଭଳିଆ ହିଁ କିଛି ଆହୁରି ବହୁତ ଜିନିଷ କରିଥିଲୁ, ଯୋଉଟା କି ଏଇଟା ଗୋଟେ ବଢିଆ ଜିନିଷଟେ, ଏଇଟା ଡିଜାଇନ କରିଥିଲୁ ଗୋଟେ। ଆଉ ଗୋଟେ ବି କିଛି ଏଇ ଟାଇପର ଗୋଟେ ଆଇଟମଟେ ହେଇଥିଲା। ବହୁତ ଜିନିଷ ଏଥିରେ କରିପାରିବେ, ଯାହା ବି ଚାହିଁବେ, ଯାହା ମିଳିପାରିବ 3D file ଏଥିରେ କରିପାରିବେ। ଏଇଟା ଗୋଟେ ବଢିଆ ଗ୍ୟାଜେଟ୍ ହେଇଥିଲା, ଯୋଉଟା କି 3D printer. Video କଲାବେଳେ ଇଏ ଫାଇନାଲ ପଳେଇ ଆସିଥିଲେ, ଆମକୁ ଡିଷ୍ଟର୍ବ କରିଦେଲେ। କଣ ପାଇଁ ଆସିଛ, କାମ କଣ, କିଛି ନବ ନା? ଇଏ ଏମିତି ବସିବାକୁ ପଳେଇ ଆସିଛନ୍ତି। ତ ଠିକ ଅଛି, ଷ୍ଟାର୍ଟ କରିଦବା ଭିଡିଓଟା। ତ ଇଏ ଟିକେ ମଜା କରନ୍ତି ଆସିକି ଯେତେବେଳେ ବି ହେଲେ। ତ ଆଉ ଗୋଟେ ନେକ୍ସଟ ଗ୍ୟାଜେଟ୍ ଯୋଉଟା ଦେଖେଇବି, ଏଇଟା ଅଲରେଡି ଫିଟିଂ ହେଇକି ଅଛି, ତ ଆକୁ ଉଠେଇ ପାରିବାନି, ୱେୟାର ଫେୟାର କନେକ୍ଟ ଅଛି। ଏଇଟା ଆକ୍ଚୁଆଲି କଣ ଉପେନ୍ଦ୍ର ଏଟା ଜାଣି? ତାହେଲେ ଏଟା ହଉଛି ଆଲେକ୍ସା, ଯୋଉଟା କି ଗୋଟେ ଆଲେକ୍ସା ଆସୁଛି, ଗୋଟେ ଛୋଟ ସ୍ପିକର ବି ଆସୁଛି, ବଟ୍ ଏଥିରେ କଣ ନା ଡିସପ୍ଲେଟା ଲାଗିଛି, ଯୋଉଟା କି ମୁଭମେଣ୍ଟ ହବ। ମୁଭମେଣ୍ଟ କଣ ପାଇଁ ହବ ନା, ଯଦି ଆଗରେ ଅଛ, ଆକୁ ନୋଟିସ କରୁଛ, ତ ଏକର ସେକର ତମେ ଯଦି ହଉଛ, ତାହେଲେ ଇଏ ତମକୁ ଫୋକସ କରିକି ବୁଲିବ। ଯଦି ଗୋଟେ ଭିଡିଓଟେ ଦେଖୁଛ ଏଥିରେ, ତ ଏକରୁ ତମେ ପଳେଇ ଆସୁଛ, ସେ ତମ ଆଡକୁ ହିଁ ରୋଟେଟ୍ କରିବ, ଦେଖେଇବ। ଭିଡିଓଟା ଯୁଆଡକୁ ଯିବ ସିଆଡକୁ ସିଆଡକୁ ଯାଇକି ଦେଖେଇବ। ଆଉ ଗୋଟେ ଜିନିଷ ଯୋଉ ବଢିଆ ଜିନିଷ ଅଛି ଏଥିରେ, ସବୁ କିଛି ଟିଭି କି ଟିଭିଟା ଅନ୍ ଅଛି ଏବେ। ମୁଁ ଯଦି ଏବେ କହିବି ଟିଭିଟା ଅଫ୍ ହେଇଯାଉ, ତ ଏଇନା କହିବି "Alexa, turn off TV unit." ତ ଟିଭି ଫାଇନାଲ ଏଠି, ତ ଫାଇନାଲ ଟିଭି କି ସେ ଅଫ୍ କରିଦେଇଛି, ଯୋଉଟା କି ଏଇଭଳିଆ କିଛି। ମାନେ ଫେର କହିବି ୟାକୁ ଯଦି ଅନ୍ କରିବାକୁ, "Alexa, turn on TV unit." ତ ଫାଇନାଲ ଟିଭି ଅନ୍ ହେଇଛି, ଏବେ ଅନ୍ ହେଇଯିବ। ତ ଏଟା ଗୋଟେ ବଢିଆ, ଏଇ ଅନ୍ ହେଇଗଲା ଟିଭି ଏବେ। ତ ଇଏ ପୁରାପୁରି କଣ୍ଟ୍ରୋଲ ପୁରା ସେଟିଂ ହେଇକି ଅଛି ତା ସହିତ ୱାଇଫାଇ ସହିତ। ତ ଆକୁ ଯାହା ବି କହିବୁ ସେ ସବୁ ଅଫ୍ ଅନ୍ କରିବ। ତା ନାଗି ଗୋଟେ ଲାଗିଛି ସ୍ମାର୍ଟ ପ୍ଲଗ, ଯୋଉଟା କି ଆ ସହିତ କନେକ୍ଟ ସ୍ମାର୍ଟ ପ୍ଲଗ, ତାପରେ ସେ ଅଟୋମେଟିକ ଅନ୍ କରିଦବ। ଏମିତି କିଛି ଥିଲା ଜିନିଷ। ତ ଆଉ ଯଦି କହିବି ଏସି କି ବି ଅଫ୍ କରିବାକୁ, ଏସି ଅଫ୍ କରିବ, ଅନ୍ କରିବ। ଆଉ ଆକୁ ଯଦି କହିବା, ଯାହା ବି କହିବ, ଗୀତଠୁ ଆରମ୍ଭ କରି ଯାହା ବି କହିବ ସବୁ ପ୍ଲେ କରିଦବ। "Alexa, play latest song, play best Bollywood song."
Taza tunes from JioSaavn.
ଏବେ ମୁଁ ତାକୁ କମାଣ୍ଡ ଦେଇ ଦେଇଛି, ସେ ଏବେ ଦେଖିବା କଣ ବଜଉଛି। ତ ଫାଇନାଲ ବଢେଇଲା, ସାଉଣ୍ଡ ଶୁଭୁନି, ତ ସାଉଣ୍ଡ ଟାକୁ ଏଇନା ଟିକେ ଇନକ୍ରିଜ କରିବା। "Alexa, volume 50%." Sound ବଢେଇ ଦେଇଛି। ତ ଏମିତି ଯାହା ବି ଆଉ କହିବେ, ନ୍ୟୁଜ ଠୁ ଆରମ୍ଭ କରିକି ୱେଦର ଠୁ ଆରମ୍ଭ କରିକି, "ଆଲେକ୍ସା, ଷ୍ଟପ୍", ଯାହା ବି ଗୀତ କହିବେ, ଲାଟେଷ୍ଟ ଟୁ ଯାହା ବି କିଛି ବି କହିବେ, ସେ ସବୁ କିଛି କମାଣ୍ଡ ରୁ ହିଁ ନେଇକି ହିଁ ସବୁ କାମ କରିପାରିବ। ତ ଠିକ ଅଛି, ଏଇଟା ଗୋଟେ ବଢିଆ ଗ୍ୟାଜେଟ୍ ଥିଲା। ତାପରେ ବି ଗୋଟେ କ୍ୟାମେରାଟା ଦେଇଛି, ଯୋଉଟା କି ଅନ୍ ଅଫ୍ କରିପାରିବେ, କ୍ୟାମେରାରେ ଭିଡିଓ କଲ୍ କରିପାରିବେ, ସବୁ କରିପାରିବେ। ବଢିଆ ଜିନିଷ ଥିଲା। ଥାର୍ଡ ଯୋଉଟା ଦେଖେଇମି, ଦିଟା ଦେଖେଇଦେଲି ଅଲରେଡି, ଏଇନା ଥାର୍ଡ ଯୋଉଟା ଦେଖେଇମି ଏଇଟା। ଏଇଟା ଗୋଟେ DJI Mini 3 Pro, ଯୋଉଟା କି ଗୋଟେ ଡ୍ରୋନ୍। ଏଇଠୁ ପାଖାପାଖି ମୁଁ ତାକୁ ଯଦି ଉଡାଏ, ପାଖାପାଖି ହାଫ କିଲୋମିଟର ଉପରକୁ ଯାଏ। ଆଉ ଡିଷ୍ଟାନ୍ସ ଯୋଉ ଯିବ, ମୁଁ କହିବି ପାଖାପାଖି 2ରୁ 3 କିଲୋମିଟର, 4 କିଲୋମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ। ଏଇଠୁ ମୁଁ ଉଡଉଥିଲି, 3 କିଲୋମିଟର ଦୂରକୁ ସେ ପଳେଇଥାଏ। ଏଇ ଡ୍ରୋନଟା କିନ୍ତୁ ବହୁତ ବଢିଆ, ତା ଫୁଟେଜ କିନ୍ତୁ ବହୁତ ବଢିଆ ଥିଲା। ବଟ୍ ଏବେ ଯଦି କହିବି, ଆର ମୋ କତିରେ ଏଇ ଯୋଉ ଜିନିଷଟା ରିମୋଟଟା ଅଛି ଆଉ ତା ବ୍ୟାଗଟା ଅଛି, କିନ୍ତୁ ଏଇ ଯୋଉ ଡ୍ରୋନଟା ସେଇଟା ନାହିଁ। କଣ ପାଇଁ ନାହିଁ ନା, ଥରେ ଉଡଉଥିଲୁ, ଜଷ୍ଟ କୋଉ ଜାଗାରେ ଗୋଟେ ମିସ୍ ହେଇଗଲା, ଗଳି ପଇଲା, କଣ ହେଲା, ବ୍ୟାଟେରୀ ଡ୍ରେନ୍ ହେଇଗଲା କି କଣ ହେଲା, ବ୍ୟାଟେରୀ ନଥିଲା କି ଆଇଦର ଦେଖିନଥିଲୁ, ଗଳି ପଡ଼ିଲା, ସେଟା ହଜିଗଲା, ଯୋଉଟାକି ଡ୍ରୋନ୍ଟା ନାହିଁ, ଖାଲି ରିମୋଟଟା ଆଉ ବ୍ୟାଗଟା ଅଛି। ସେଇଟା ଗୋଟେ ଦାମିକା ଜିନିଷଟା ଗୋଟେ ହଜିଗଲା, ସେଇଟା ଭଲ ଲାଗିଲାନି। ଆଉ ଗୋଟେ ଜିନିଷ କଥା କହିବି ଯଦି, ଏଥିରେ ତିନିଟା ବ୍ୟାଟେରୀ ବି ନେଇ ଆସିଥିଲୁ, ବଟ୍ ବ୍ୟାଟେରୀ ଗୁଡ଼ା ସେମିତି ଥୁଆ ହେଇଛି, କିଛି କାମରେ ଆଉ ନାହିଁ। ଆଉ ଆର ପ୍ରାଇସ୍ ଥିଲା ପାଖାପାଖି 1,40,000 ପାଖାପାଖି ଥିଲା। ହଜିଗଲା ତ 1,40,000 ପୁରା ନଷ୍ଟ ହେଇଗଲା। ଛାଡ଼, ଏଇଟା ଥାର୍ଡ ଥିଲା, ଯଦି ଥାନ୍ତା ତ ଦେଖେଇଥାନ୍ତି। ତ ଆ ଭିତରେ କିଛି ନାହିଁ, ଡବାଟା ଖାଲି। ଆଉ ଗୋଟେ ନେକ୍ସଟ ଦେଖେଇବି ଯୋଉ ଗ୍ୟାଜେଟଟା, ଗୋଟେ ଲ୍ୟାପଟପଟେ, ଗୋଟେ ସବୁଠୁ ଗୋଟେ ପତଳା ଟାଇପର ଲ୍ୟାପଟପଟା, ବହୁତ ପତଳା ଅଛି ଲ୍ୟାପଟପ୍, ଦେଖିପାରିବ। ଆର ବଢିଆ ବଢିଆ ଫିଚର୍ସ ଅଛି, ଦି ତିନିଟା ଦେଖେଇବି, ଜଷ୍ଟ ଡିଜାଇନଟା ଦେଖେଇବି, ବଢିଆ ହେଇଛି। ତ ଆଉ ଗୋଟେ ଯୋଉ କହିବି, ଏଇଟା ଗୋଟେ ଲ୍ୟାପଟପଟେ ଥିଲା, ହାଇ ପାୱାର ଗୋଟେ ଲ୍ୟାପଟପଟେ, ଯୋଉଟା କି ଆସସର ଏଇଭଳିଆ କିଛି ଥିଲା, ଜେଫରସ୍। ଆଉ ଏଟା ବି ଅଛି। ତ ଏଇଟା ଦେଖେଇବି ଯଦି, ଆର ଫିଚର୍ସ ଫାଷ୍ଟ କହିବି, ତ ଏଟା ଓପନ କଲେ ତା ଡିସପ୍ଲେଟା ବହୁତ ପତଳା ଅଛି। ଆଉ ତା ଡାଉନ ସାଇଡ୍ ଯୋଉ କିବୋର୍ଡ ସାଇଡଟା ବି ବହୁତ ପତଳା ଅଛି ପୁରା। ଆଉ ଏଇଟାକୁ ଏମିତି ବି କରିପାରିବ, ପୁରା 360 ଅଛି, ଯୋଉଟାକି ଏବେ ହେଇଗଲା ଟ୍ୟାବ ମୋଡ। ଆଉ ଇଏ କିଛି କାମ ହିଁ ଦବନି, ତ ଟ୍ୟାବ ବାଗିଆ ଏଟାକୁ କାମ କରିପାରିବ। ଆଉ ଗୋଟେ ଜିନିଷ କହିବି ଯଦି ଏଥିରେ, ଆଉ ଏଥିରେ ଯୋଉ ସ୍କ୍ରିନଟା ଦେଇଛି, ଯୋଉଟା କି ପୁରା ଟଚ୍ ସ୍କ୍ରିନ୍ ଅଛି, ଏମିତି ହିଁ ଟଚ୍ କରିକି ହିଁ ୱାର୍କ କରିପାରିବ, ପ୍ଲସ୍ ତା ସହିତ କିବୋର୍ଡ ବି ୟୁଜ୍ କରିପାରିବ। ବଢିଆ ଥିଲା ଲ୍ୟାପଟପ୍, ବହୁତ ସ୍ଲିମେଷ୍ଟ ଲ୍ୟାପଟପ୍ ଗୋଟେ। ଆଉ ଗୋଟେ ଜିନିଷ କଣ ନା, ଏଇଠି ଗୋଟେ ପେନ୍ଟେ ଥୁଆ ହେଇଥିଲା, ଜାଣିପାରିଲୁନୁ, ତାକୁ ପ୍ରେସ୍ ଏମିତି କରିଦେଇଥିଲୁ, ଡିସପ୍ଲେଟା ଫାଟି ଯାଇଛି। ଦେଖିବି ଯେ ଡିସପ୍ଲେଟା ଏମିତି କିଛି କ୍ରାକ୍ ହେଇଗଲା, ଜଣା ପଡୁଛି କି ନାହିଁ? ଜଣା ପଡୁଛି, ଏମିତି କ୍ରାକ୍ ହେଇଥିଲା। ତ ତଥାପି ଚାଲୁଛି, କିଛି ପ୍ରୋବ୍ଲେମ ନାହିଁ। ପ୍ରେସ୍ କଲେ ବି କିଛି ହଉନି, ବହୁତ ହାର୍ଡ ଅଛି ଡିସପ୍ଲେ। ତ ଲ୍ୟାପଟପଟା ଏମିତି କିଛି ଥିଲା, ବହୁତ ବଢିଆ ଥିଲା, ତେଣୁକରି ଏଟା ବି ଭିଡ଼ିଓରେ ମୁଁ ଦେଖେଇଦେଲି। ବହୁତ ସ୍ଲିମ୍ ଲ୍ୟାପଟପଟା ସାମସଙ୍ଗର। ତ ନେକ୍ସଟ ଗ୍ୟାଜେଟ ଦେଖେଇବି, ଏଇଟା କିବୋର୍ଡଟେ, ଯୋଉଟା କି ତା ଡିଜାଇନଟା ଏମିତି କିଛି ଥିଲା, ପୁରା କଲରିଂ ଅଛି। ତ ଆର ଗୋଟେ ସୁଇଚ୍ ଦେଇଛି, ଆ ଭିତରେ ବ୍ୟାଟେରୀ ଇନବିଲ୍ଟ ଅଛି, ବ୍ୟାଟେରୀ ହିଁ ଅଛି, ଆକୁ ଚାର୍ଜ କରିବ, ଯେମିତି ମୋବାଇଲ ଚାର୍ଜ ହଉଛି, ଚାର୍ଜ କରିକି ହିଁ ଆକୁ ୟୁଜ କରିବ। ଆଉ ଯଦି ସୁଇଚଟା ଅନ୍ କରିଦେବି, ଆ ଡିଜାଇନିଂ ବଢିଆ ଦେଇଛି, ତ ଅନ୍ କରିଦେଇଛି ଏବେ ସୁଇଚ୍। ଆ ଭିତରେ RGB light ପୁରା ଜଳୁଛି, କିନ୍ତୁ ବଢିଆ ଦେଖାଯାଉଛି। ଆଉ ଗୋଟେ ଛୋଟ ଡିସପ୍ଲେଟେ ଦେଇଛି, ଏଥିରେ ବ୍ୟାଟେରୀ ପରସେଣ୍ଟ ଆରମ୍ଭ କରି ସବୁ କିଛି, ଯାହା ବି ଫଙ୍କସନ ଅନ୍ କରିବ, ଏଠି ଦେଖେଇଦବ। ଆଉ ଏଇଟା ଗୋଟେ ବଢିଆ ଦେଇଛି, ଯୋଉଟା କି ଲ୍ୟାପଟପ୍ ହଉ କମ୍ପ୍ୟୁଟର ଯୋଉଥିରେ ବି ୟୁଜ କରୁଥିବ, ଏଇଟାକୁ ଏମିତି ସ୍କ୍ରଲ୍ କଲେ ସାଉଣ୍ଡଟା ବଢିବ, ସାଉଣ୍ଡଟା ବଢିବ, କମିବ, ତ ଡାଇରେକ୍ଟ ଆଉ କିଛି ପ୍ରେସ୍ କରିବାକୁ ପଡିବନି। ଏଇଟା ବଢିଆ ଥିଲା, ଇଣ୍ଟରେଷ୍ଟିଂ, ଟାଇପ୍ ବି ବଢିଆ ଅଛି, ଡିଜାଇନଟା କିନ୍ତୁ ବଢିଆ ହେଇଛି। କେମିତି ଲାଗିଲା କମେଣ୍ଟରେ କହିବ। ତ ଲାଷ୍ଟ ଯୋଉଟା ଦେଖିମି, ଯୋଉଟା ଫାଷ୍ଟ ଦେଖେଇଥିଲି, ତାକୁ ଦେଖେଇ ନଥିଲି, ସେଇଟା ହିଁ ନା ଦେଖେଇଦେବି ଫାଇନାଲ। ଯୋଉଟା ଫାଷ୍ଟରେ ଦେଖେଇଥିଲି, ଏଇଟା ହିଁ ସେଇଟା। ତ ଏଇଟା ଫାଇନାଲ ଏବେ ଦେଖେଇଦେମି। ଯୋଉମାନେ ପୁରା ଗେମିଂ ଫେମିଂ କର, ପୁରା ପିସି ଗେମିଂ ଯାହା ବି କରିଥାଅ, ଯଦି ମୋବାଇଲରେ ଗେମିଂ କରୁଛ ତ ପିସି ସୁଇଚ୍ ହବାକୁ ଚାହୁଁଛ, ତ ଏଇଟା ଗୋଟେ ବଢିଆ ଜିନିଷଟେ, ଯୋଉଟା କି ଗୋଟେ ଆସସର ଗୋଟେ ଗେମିଂ ସେଟଅପ୍ କିନ୍ତୁ ହାଇ ପାୱାର ଗୋଟେ କମ୍ପ୍ୟୁଟର ବି କହିଲେ ଚଳିବ। ଆଉ ସେଟା ଗୋଟେ ଡିସପ୍ଲେ ଫିସପ୍ଲେ ଲଗେଇକି ବି ପୁରା କମ୍ପ୍ୟୁଟର ବାଗିଆ କାମ କରିପାରିବ। ଏଠିରେ ଦେଇଦେଇଛି ପୁରାପୁରି ସିଷ୍ଟମ, ଏଥିରେ ପୁରା ଗେମିଂ ସିଷ୍ଟମ ହିଁ ଦେଇଛି। ଆଉ ଏଠି କଣ୍ଟ୍ରୋଲ, ଆଉ ପଛକରେ ଦେଖିବି ଯଦି, ଏଠି ଏକ୍ସଟ୍ରା ବଟନ ଦେଇଛି, ତ ସର୍ଟକଟ ବଟନ, ତ ୟୁଜ କରିପାରିବ ଗେମ୍ ଖେଳିଲା ବେଳେ, ଏମିତି କିଛି ପ୍ରେସ୍ କରିପାରିବ। ତ ବଢିଆ ଅଛି କିନ୍ତୁ ବ୍ୟାଗରେ ନେଇପାରିବ, ପୁରା କ୍ୟାରି, ପୁରା ପୋର୍ଟେବୁଲ ଅଛି, ବଢିଆ। ଆଉ ଅନ୍ କରିବି ଯଦି, ଡିସପ୍ଲେ ପୁରା ଅନ୍ ହେଇଯିବ, ପୁରା ଗେମିଂ ବାଗିଆ ପୁରା ଲାଇଟ୍ ଫାଇଟ୍ ଜଳିଲାଣି। କେମିତି ଲାଗୁଛି? ବଢିଆ ଲାଗୁଛି ନା ଉପେନ୍ଦ୍ର? କାଇଁ ଇଆଡ଼େ ଲୁଚିକି ରହିଛୁ ସବୁବେଳେ? ସବୁବେଳେ ଭଲ ଲାଗୁଛି। ନବୁ ଖେଳିବୁ ଗେମ୍? ଗେମ୍ ଖେଳୁ ନା ଖେଳୁନୁ? ଆଜି କିନ୍ତୁ ପଛଆଡେ ଗୋଟେ ପିଲାଟା ଅଛି, ପୁରା ମୋବାଇଲଟା ଧରିକି ଅଛି, ସିଏ କିନ୍ତୁ ଖତରନାକ ଗେମ୍ ଫେମ୍ ଖେଳେ, ତ ସିଏ ଚାହୁଁନି ଏବେ ଦେଖିବାକୁ। ତ ମୋ ପୁଅ ତ ଏମିତି ହିଁ ଥିଲା ଡିଜାଇନ। ଆଉ ଗେମିଂ ପୁରା ହାଇ ପାୱାର ଗେମିଂ ଏଥିରେ ୟୁଜ କରିପାରିବ, ତ ଚଲେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ। ପୁରା ବଢିଆ ସାଉଣ୍ଡ, ଦିଟା ସାଉଣ୍ଡ ବି ଅଛି, ସାଉଣ୍ଡ ବି ଆସିବ ଦି ସାଇଡରୁ ସାଉଣ୍ଡ, କିଛି ପ୍ରୋବ୍ଲେମ ନାହିଁ। ଆଉ ଏଇ ଯୋଉ ଜିନିଷଟା ଦେଇଛି, ପୁରା କମ୍ଫର୍ଟେବଲ ଅଛି ଏମିତି ଚଲେଇବା ପାଇଁ। ଏଥିରେ ବି ଆମେ କଣ୍ଟ୍ରୋଲ ବି କରିପାରିବା, ନର୍ମାଲ କଣ୍ଟ୍ରୋଲ ଚଲେଇଲା ବେଳେ ଏମିତି କିଛି ଟଚ୍ ବି ଅଛି, ଟଚ୍ ସ୍କ୍ରିନ୍ ଅଛି, ତ ଆରାମସେ ଆକୁ କାମ ହିଁ କରିପାରିବ, ପୁରା ବଢିଆ ଅଛି। ପ୍ଲସ୍ ଯାହାର ବି ଗୋଟେ ଦରକାର କମ୍ପ୍ୟୁଟର, ତ ଏଇଟା କମ୍ପ୍ୟୁଟର ବାଗିଆ କାମ ଦବ, ପ୍ଲସ୍ ଗେମିଂ, କମ୍ପ୍ୟୁଟର ଟାଇମରେ କମ୍ପ୍ୟୁଟର, ଆଉ ଯେତେବେଳେ ଗେମ୍ ଖେଳିବାର ଅଛି ତ ଏଥିରେ ବି ଗେମ୍ ଖେଳିପାରିବ। ବଢିଆ ଅଛି ଜିନିଷ, ବଢିଆ ଅଛି। ଆଉ ଟ୍ରିଗର ବି ଦେଇଛି, ଠିକ ଅଛି ନା? ଗୁଳି ଫୁଳି ମାରିବାକୁ ପୁରା ଏଠି ପୁରା ଦେଇଛି, ପୁରା ବଢିଆ ଅଛି। ତ ସିଷ୍ଟମ ଏମିତି ଥିଲା। ତ ଏଇ ଗ୍ୟାଜେଟଟା କେମିତି ଲାଗିଲା? ଏଇ ଗ୍ୟାଜେଟଟା ଭଲ ଅଛି, ବଟ୍ ଗେମ୍ ଫେମ୍ ତ ଖେଳିବାକୁ ଟାଇମ୍ ନାହିଁ, ତ ଗେମ୍ ଖେଳି ହଉନି, ବଟ୍ କମ୍ପ୍ୟୁଟର ବାଗିଆ ଏଟା ମୁଁ ୟୁଜ କରୁଛି, ତ ଭଲ ଅଛି ଜିନିଷଟା। ତ ଏଇ ଗ୍ୟାଜେଟ ଗୁଡ଼ା କେମିତି ଲାଗିଲା ଯୋଉଟା ଥିଲା ଆମ କତିରେ? ତ ଯଦି ଭଲ ଲାଗିଛି, କୋଉ ଗ୍ୟାଜେଟଟା ଭଲ ଲାଗିଛି ସେଇଟା କମେଣ୍ଟରେ କହିଦବ। ଆଉ ଯଦି ଭଲ ଲାଗିଛି, ଯୋଉମାନେ ଗ୍ୟାଜେଟ ଆଉ ଗେମିଂ ଫେମିଂ ଉପରେ ଭଲ ଇଏ ଅଛି, ତ ସେୟାର କରିଦେବେ ତାଙ୍କୁ, ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ ନିହାତି କରିବେ ଚ୍ୟାନେଲକୁ।